ବ୍ଲଗ୍ଟା କଲାବେଳେ କଲ୍ ଆସିବ, ନହେଲେ ମାନେ କିଏ ଜଣେ ଡାକିବେ, ଏମିତି ହିଁ ପ୍ରୋବ୍ଲେମ୍ ଥିବ। ଭଉଣୀ କଲ୍ କରିଥିଲା, କାଟିଦେଲି, ମାନେ କ'ଣ କଟିଗଲା ଭିଡ଼ିଓଟା। ଯେତିକି ବ୍ଲଗ୍ ଆରମ୍ଭ କରିବୁ କହୁଛନ୍ତି ଯାଉଛି ତାଙ୍କୁ ଝଗଡ଼ା କରି ଗୋଟେ ମନରେ ଗୋଟେ।
ସାଙ୍ଗମାନେ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଏବେ ଏଇଠି ସକାଳୁ ମୋର ରିଚାର ଟିଫିନ୍ କରିବା ପାଇଁ ପଳେଇ ଆସିଲି ସିମେଇ, ଆଉ ତାକୁ ଭାତ ଯାଉଛି ଖୋଇଦେବି, କାହିଁକିନା ଟାଇମ୍ ହେଇଗଲାଣି। ଯେହେତୁ ସନ୍ଧ୍ୟାବେଳେ ମୁଁ ଭିଡ଼ିଓଟି ପକାଉଛି, ସେଇଥିପାଇଁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା କହିଲି। ଆପଣମାନେ ଭାବିବେନି ଯେ ସକାଳୁ ତ ଭିଡ଼ିଓ ଷ୍ଟାର୍ଟ କରିଛନ୍ତି, କିନ୍ତୁ ଶୁଭ ସନ୍ଧ୍ୟା କାହିଁକି କହିଲି, ସେଥିପାଇଁ ମୁଁ ଶୁଭ ସନ୍ଧ୍ୟା କହିଲି। ଆକୁ ଟିକେ ଭାଜିଦେବା, ତା ପାଇଁ ଟିଫିନ୍ ରେଡ଼ି କରିକି ତାପରେ ତାକୁ ଖୁଆଇବି। ସେ ହାତରେ ଖାଇବନି, ହାତରେ ଖାଇଲେ କହୁଛି ଖାଇବିନି, ସେମିତି ପଳେଇବି। ପବନ ଦେଲା, ଝରକା ଦେବାକୁ ପଡ଼ିବ। ସିମେଇଟା କିନ୍ତୁ ବହୁତ ଶୀଘ୍ର ହେଇଯାଏ, 2 ମିନିଟ୍ 3 ମିନିଟ୍ରେ ହେଇଯାଏ। ତାର ସିମେଇଟା ନା ମୁଁ ଜମା ପୁରା ସିଝେଇବିନି, ଏମିତି ଟିକେ ଟାଣ ଟାଣ ଥିବ, ମୋତେ ଖାଇବା ପାଇଁ ବଢ଼ିଆ ଲାଗେ। ସିମେଇଟା କିଛି ନାହିଁ, ଭାଜିଦେବ, ସେଥିରେ କ୍ଷୀର ପକେଇଦେବ, ଚିନି ପକେଇଦେବ, ଲୁଣ ଟିକେ ପକେଇଦେବ, ଗୁଜୁରାତି ଆଉ ଫ୍ରୁଟ୍ସ ଯାହା ଥିବ ପକେଇଦେବ। ସରି, ଫ୍ରୁଟ୍ସ କହିଲି ପରା, ହଁ, ଡ୍ରାଇ ଫ୍ରୁଟ୍ସ ଯାହା ଥିବ ପକେଇଦେବ। ଆଉ ହେଇଗଲା ସିମେଇ ଆମର 2 ମିନିଟ୍ରେ ବନିକି ରେଡ଼ି। ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲ, ବହୁତ ଖୁସିରେ ରୁହନ୍ତୁ। ସମସ୍ତଙ୍କ ଦିନ ବହୁତ ବଢ଼ିଆ ସେ କଟୁ। ଆପଣମାନଙ୍କ ସପୋର୍ଟ, ଭଲ ପାଇବା ପ୍ଲିଜ୍ ମୋ ପ୍ରତି, ମୋ ଚ୍ୟାନେଲ୍ ପ୍ରତି ରଖିଥାନ୍ତୁ ଆଉ ସବୁବେଳେ ସମସ୍ତେ ଖୁସିରେ ରୁହନ୍ତୁ। ଏବେ ତ ମୋର ସବୁ କାମ ସରିଗଲାଣି। ରିଚା ବି ସ୍କୁଲ ପଳେଇଲାଣି, ତାକୁ ଟିଫିନ୍ କରିକି ଦେଇଦେଲି, ସିମେଇ ଦେଇଦେଲି। ଆଉ ମୁଁ ଟିକେ ବି ସେଇ ସିମେଇ ଟିକେ ବି ଖାଇ ନେଇଛି। ଭାତ ବସେଇଛି, ଏଠି ଭାତ ବସିଛି, ବାସନ ସେତିକ ମଜା ହେବ। ପୁଣି କାଲି ଯେହେତୁ ଦୀପାବଳି ଅମାବାସ୍ୟା, ଘର ପୁରା କ୍ଲିନ୍ ହେବ, ଘର ପୋଛା ହେବ। ଆଜି ପ୍ରବଳ କାମ। ଏଇଟା ଦେଇଦେଲେ କ'ଣ କହିଲେ ଲାଇଟ୍ଟା ପଡ଼ିଯାଉଛି ନା। ବହୁତ ସାରା ଆଜି କାମ ପୁରା ଦିନ ସାରା। ନଥିଲ, ଗାଁକୁ ଯାଇଥିଲ, ଆଉ କେମିତି ଧୁଆ ହେଇଥାନ୍ତା? ତାପରେ ଧୂଳି କେତେ ଉଡ଼ୁଛି କହିଲ, ପ୍ରବଳ ଜୋରେ ଧୂଳି ଉଡ଼ୁଛି। ଆମର ପା ଏଇନା ଯାଉଛି ଏଇଟା ସବୁ ପରିଷ୍କାର କରି ଭାତଟା ବସେଇ ଦେଇଛି। ରୋଷେଇ ଚାଲିଥିବ, ଏଇଟା କାମ ଚାଲିଥିବ। ବେଶୀ ତ ମାନେ କ'ଣ କହିଲ, ଖଟ ତଳଟା ଝାଡ଼ିଲା ବେଳକୁ ଏଇନା ମୋ ପ୍ରାଣ ପଳେଇବ। ଏଟା ସବୁ କାଢ଼ିବି, ଝାଡ଼ିବି। ବାହାରିଲା, ହଉ, ଭଲ ଭଲ। ଆଜି ବିଦାୟ ଦେଇଦେଲ ମାନେ ଦୀପାବଳି ପୂର୍ବରୁ, ବଢ଼ିଆ କଲ।
ଏତିକି ଅଳନ୍ତୁ, ଖାଲି ଏତିକି ଅଳନ୍ତୁ, ଆଉ ଧୂଳି ବାଲି ହେଇକି ସବୁ ସେ ଜରିରେ ଗୋଟେଇକି ବାହାରେ ଫୋପାଡ଼ିବିନି, ଜରିରେ ଗୋଟେଇକି ଭିତରେ ରଖି, ଏତକ ସବୁ ଇଏ କରି ତା ଭିତରେ ରଖି ତାକୁ
ହୁଁ, ଆଉ ଫୋପାଡ଼ିବ ଆଉ କ'ଣ କରିବ? ମୁଁ ପା କରିନି, ଯାଉଛି ସବୁ ଏଇନା କାମ ଷ୍ଟାର୍ଟ ହେଇଯିବ। ହେଲାଣି 11:30 ହେଲାଣି, କରିବି ଧୀରେ ଧୀରେ, ଆଉ କ'ଣ କରିବା। ସମସ୍ତଙ୍କୁ ଆଡ଼ଭାନ୍ସ ହାପି ଦୀପାବଳି। କଥା ହେଉଥିଲି ଅନୁଙ୍କ ସହିତ, ସେ କାମ କରୁଛନ୍ତି ସେପଟେ। ଯେହେତୁ କାଲି ଦୀପାବଳି ତ ଝଡ଼ାଝଡ଼ି ହେବ, ପୁଣି କାଲି ତାଙ୍କର ଠାକୁର ପୂଜା ହେବେ। ତାଙ୍କର ପୂଜା ଆଜି ଯାଏଁ କରିନଥିଲେ, କାଲିଠୁ ପୂଜା ତାଙ୍କର ଆରମ୍ଭ ହେବ। ସେଥିପାଇଁ ଆଜି ଟିକେ କାମ ଅଧିକା କରୁଛନ୍ତି। ଆଉ କର କର, ଭଲ କାମ କର, ଭଲ। ଆପଣମାନେ ତ ଦେଖିଲେ ଯେମିତି ମୋର ଭାତ ବସିଛି, ତରକାରୀ କରିବି ପୁଣି। ରିଚା ତ ଘରଟାକୁ ଏମିତି କରିକି ପକେଇছে, ମୋତେ ନା ସବୁ ସଜାଡ଼ିବା ପାଇଁ ପଡ଼ିବ। ଆଜି ଗୋଟେ ଅନଲାଇନରୁ ମୋର ଗୋଟେ ବହୁତ ବଢ଼ିଆ ଜିନିଷ ଆସିବ, ପାର୍ସଲ ଗୋଟେ ଆସିବ, ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଆସିନି, ମେସେଜ ଆସିଲାଣି ହେରି ଆସିବ ବୋଲି, କିନ୍ତୁ ଆସିନି ଏପର୍ଯ୍ୟନ୍ତ, ଆସିବ ଆଉ। ଦିଓଟା ରିଚା ପକେଇ ତାକୁ ଫୋପାଡ଼ି ଦେଇକି ପଳେଇଛି। ପକେଇଦେବା ଟିକେ।
ପାଗ ଲାଗେନି।
ଆଣ୍ଠେଇ ମାନେ କପଡ଼ାରେ ପୋଛିବ ପୁରା ପରିଷ୍କାର। ଆମେ ସିନା ଇଏରେ ପୋଛି ଦଉଛେ ପୋଛା ବାଡ଼ିରେ। ପୋଛି ଦିଅ, ପୋଛି ଦିଅ, ଶୀଘ୍ର ଶୀଘ୍ର କାମ ସାରିଦିଅ।
ମୁଁ ଏଇଟା ଫୋପାଡ଼ି ଦଉଛି, କଣ ହବ ଏଇଟା?
ତମ ଇଚ୍ଛା, ତମ ମର୍ଜି। ଖାଲି କହୁଛନ୍ତି ଫୋପାଡ଼ି ଦେବେ।
ଭାବୁଛି ଫୋପାଡ଼ିବି ନା।
ଭାବି ସାରିଲେ ଡିସାଇଡ଼୍ କରିବ। ତାଙ୍କର ଗୋଟେ ଘର ପୋଛାଟେ ଫୋପାଡ଼ି ଦେବେ ବୋଲି କହୁଛନ୍ତି ଯେ, କିନ୍ତୁ ଘରଟା ସିନା ଆମେ ପୋଛା ବାଡ଼ିରେ ପୋଛୁଛେ, କିନ୍ତୁ ହାତରେ ପୋଛିଲେ ଘରଟା ହେଉଛି କ୍ଲିନ୍ ଭଲସେ, ପୁରା ଚାରିଆଡ଼େ ପୋଛି ପାରିବା। ଯାହା ବି ପଡ଼ିଥିବ, ମାନେ ପଡ଼ିଗଲା ତଳେ ପାଉଡ଼ରଟା, ଯାହା ବି ପଡ଼ିଥିବ ବି ହାତରେ ବି ନେଇପାରିବା, କିନ୍ତୁ ହାତରେ ପୋଛିଲେ ହିଁ ଘରଟା କ୍ଲିନ୍ ଆସେ।
ନାନା ଆସୁ, ଦେଖିବା ସେ କଣ କହୁଛି।
ଓହୋ, ନାନାଙ୍କ ଉପରେ ଛାଡ଼ିଦେଲ। ହଉ। ଟିକେ ପକେଇବି କାଲି।
ସବୁଠୁ ଶାନ୍ତି କାମ ଭାଉଜ କଣ କହିଲ?
କ'ଣ?
ସୁଖ କାମଟା ହଉଛି ପାଣି ଆଣିକି।
ହୁଁ, ପାଣି ଏପଟକୁ ଯେମିତି ନ ଆସେ, ପାଣି ଏପଟକୁ ଯେମିତି ନ ଆସେ।
କାଲି ଆମର ଏଇଥିପାଇଁ ମାଡ଼ଗୋଡ଼। ଦେଖନ୍ତୁ, ସ୍ମେଲଟା ବଢ଼ିଆ ଅଛି। ଆରେ, ରେଟ୍ଟା କେତେ ଦେଖନ୍ତୁ, 999, 1000 ଟଙ୍କା। 1000 ଟଙ୍କା ଦେଇକି ଡିଓ ଆଣିଲେ ହେବ କି? ସେଥିପାଇଁ କାଲି ମୁଁ ପାଟି କଲି ପ୍ରବଳ। କହିଲି, ଏତେ ଟଙ୍କା ଦେଇକି ଡିଓ ଆଣିବ, ଆଉ କେମିତି କ'ଣ ସବୁ ହେବ? ଏମିତି ହିଁ ଥିଲା। ଆଜି ପାର୍ସଲଟି ଆସିବ, କାହିଁକିନା ମୋତେ ଆଜି ଯିବାର ଥିଲା ଗୋଟେ ଜାଗାକୁ, ମୁଁ କିନ୍ତୁ କ୍ୟାନସଲ୍ ହେଲା। ଯାଇଥିଲେ ତ ମୋ ପାର୍ସଲ ଯାଇଥାନ୍ତା ଆଜି, କିନ୍ତୁ ମୁଁ ଗଲିନି। ପାର୍ସଲ ତ ଆସିବ, କେତେବେଳେ ଆସିବ ଜାଣି? 11:30 ହେଲାଣି। ମେସେଜ୍ କିନ୍ତୁ ପଳେଇ ଆସିଲାଣି ସକାଳୁ, ଏପର୍ଯ୍ୟନ୍ତ ଆସିନି, ଆସିବ ଆଉ। ହଉ, ଚାଲନ୍ତୁ ଯିବା, କ'ଣ କରିବା। ସେପଟେ ନା ବ୍ଲଗ୍ ଜମା କରେଇ ଦେଉନାହାନ୍ତି ଅନୁ, ଖାଲି ଆସିକି ଗପୁଛନ୍ତି ମୋ ସାଙ୍ଗେ। ଜମା ବି କିଛି କହିପାରୁନି ତାଙ୍କ ଆଗରେ। ହଁ, ଖରାପ ବୋଲି ଗୋଟେ କିଛି କହିପାରୁନି, ଦେଖିଲା ବେଳକୁ ମୋର ବ୍ଲଗ୍ଟା କରେଇ ଦେଉନାହାନ୍ତି। ଭାରି ଗୋଟେ ହେଉଛନ୍ତି, ଝଗଡ଼ା କରି ତାଙ୍କ ସାଙ୍ଗରେ। ମୋ ଭଉଣୀ କଲ୍ କରିଥିଲା, କାଟିଦେଲି। ବ୍ଲଗ୍ କଲା ନା ଭିଡ଼ିଓ ବ୍ଲଗ୍ଟା କଲାବେଳେ କଲ୍ ଆସିବ, ନହେଲେ ମାନେ କିଏ ଜଣେ ଡାକିବେ, ଏମିତି ହିଁ ପ୍ରୋବ୍ଲେମ୍ ଥିବ। ଭଉଣୀ କଲ୍ କରିଥିଲା, କାଟିଦେଲି, ମାନେ କଟିଗଲା ଭିଡ଼ିଓଟା। ଯେତିକିବେଳେ ବ୍ଲଗ୍ ଆରମ୍ଭ କରିବୁ କହୁଛନ୍ତି ମୋତେ, ଯାଉଛି ତାଙ୍କୁ ଝଗଡ଼ା କରି ତାଙ୍କ ସହିତ ଦେବି ଧରିକି। ଗୋଟେ କେତେ ମନରେ ଗୋଟେ ବ୍ଲଗ୍ଟା ଆରମ୍ଭ କରିଥିଲି, ଜମାରୁ ମୋତେ କରେଇଦେଲେନି। ବେଶୀ ଗୋଟେ ହେଉଛନ୍ତି, କିଛି ନ କହିଲା ମୁଁ କୁଆଡ଼େ ଦେଇଦେଲି। କିଛି ଆଇଲୁ, କୁଆଡ଼େ ଗଲ? ଘର ଧୋଉଛ? ମୁଁ ଧୋଇନି ଲୋ ମା, ଖାଲି ବକର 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 ହେଉଛି। କହୁଥିଲି ତମ ନାଁରେ ଗୋଟେ ଆରମ୍ଭ କଲା ବେଳକୁ କରେଇ ଦଉନ। ପାଣି ଏପଟକୁ ଯେମିତି ନ ଆସେ। ହଁ, ପାଣି ଏପଟକୁ ଆସିବ ମାନେ ତାପରେ ଦେଖିବ।
ଅଣ୍ଟା ଆଡ଼ିକି ଦେଖାଉନି ଏଇ ଯୋଉ ଖୋସା ଖୋସି।
ଉପରକୁ ଅଛି। ଠିକ କାମ କଲା ଭଳିଆ ଦେଖାଯାଉଛନ୍ତି, ଠିକ କାମ କଲା ଭଳିଆ।
ଓଡ଼ିଆ ଘର ଯେହେତୁ।
ହଉ, ଶୀଘ୍ର ଧୋଇ ଦିଅ, ମୁଁ ବି ଯାଉଛି ହେଲେ କରିବି।
କେତେ ଦିନ ମୋର ବାଲକୋନି, ମାସେ ହବ ବୋଧେ ଧୋଇନି ମୋ ବାଲକୋନି।
ଚପଲ ଗୁରା କ'ଣ କଲ?
ତାକୁ ସବୁ ଇଏ କରିକି ସେଇପଟେ ଆମ ଚପଲ ଯୋଉଠି ଥୁଆନି ଜରି ଭିତରେ ରଖିକି।
ଆମର ତ ବାଲକୁନି ଏତିକ ଦିଆହବ ଲୁହା ବାଲାକୁ ବୋଲି ଆଜି ପର୍ଯ୍ୟନ୍ତ ଦିଆ ହେଇପାରିଲାନି। ଏରେ ହେଇ, ତମେ ଠିକ, ତମେ ଟିକେ ଗାଧେଇ ସାରିଲେ ଆସିବ, ଟିକେ ଆମ ତୁଳସୀ ଗଛରେ ପାଣି ଦେଇଦେବ। ମାଲୋ, ଗଛଟା ମୋର ମନେ ନାହିଁ, ଝାଉଁଳି ଗଲାଣି। ଟିକେ ଆସିବ, ପାଣି ଦେଇଦେବ। ହଉ ହଉ। ହେ, ପାଣି ଆସିଲା ଆମ ପଟକୁ। ଏଇଲେ ଆମ ପଟେ ପାଣି ପକେଇ ଦଉଛନ୍ତି। ଜମା ଏଠି ବାଡ଼ ପକେଇ ଦିଅ, ଓଦା କରନି। ଆମ ପା ପଛ ଓଦା ହେଲା ମ। ନା ନା, ଆମର ଓଦା ହଉଛି। ଦେଖିଲେ ସାଙ୍ଗମାନେ, ସେ କେମିତି ଆମ ପା ପଛା ଓଦା କରିଦଉଛନ୍ତି। ପାଣି ଏପଟକୁ ଆଣିକି ପକେଇଲେଣି। ପାଣି ଏପଟକୁ ଗୋଟେ ଠୋପା ଆସିବ ମାନେ, ଗୋଟେ ଠୋପା ଆସିବ ମାନେ ସିଧା ଏଇପଟକୁ ଏମିତି ଡେଇଁ ପଡ଼ିବି ତମକୁ। ଆରେ, ଏଇଟା ଯୋଉ ରହୁଛି ସେଇଥିପାଇଁ ଯେ ମୁଁ ଏରା ଧୋଇନି ପା, ଧୋଇବି ଏଇନା। ମାନେ ମୋର ପାର୍ସଲ ପଳେଇ ଆସିଲା, ମୁଁ ବ୍ଲଗ୍ଟା ରଖିକି ଏପଟକୁ ଜଷ୍ଟ। ଆରେ ହେଇ, ମତେ ବାହାରୁ କବାଟ ଦେଇ ଦେଇଛି ରିଚା। ଦେଖୁଛ ନା ମୁଁ କେମିତି? ଏ ଅନୁ, ଏ କବାଟ ଦେଇ ଦେଇକି ରିଚା ପଳେଇଛି, ଟିକେ ଖୋଲ ହେ। ଦେଖୁଛ ନା, ବଦମାସି ସବୁବେଳେ ହଇରାଣ କଲା। ସେ ଅନୁ ଆସିଲା ମାନେ ମତେ କ'ଣ କରିବ ନା, ମୁଁ ଧର କ'ଣ କରିଦେଉଛି, ମତେ ବାହାର ଦେଇ ଦେଇ ପଳଉଛି। ଦେଇ ଦେଇଛି ନା?
ମୁଁ ବି ଏପଟେ ଏଇନା ଓଳଉଥିଲି, ମୋର ବି ଧ୍ୟାନ ନାହିଁ ଜାଣିଛ।
ସେ ତମେ ଆସିଲା ମାନେ ସେ ଦେଇ ଦେଇକି ପଳଉଛି। ସେ ଜାଣିଛି ତମେ ଖୋଲିବ ଆଉ।
ନାଇଁ, ମୋର ବି ଧ୍ୟାନ ନାହିଁ, ମୁଁ ହଉଛି ମାନେ ଇଏ କରୁଥିଲି।
ହଁ ବା, ସେ ଜାଣିଛି ତମେ ଖୋଲିବ ଆଉ, ସେଥିପାଇଁ ଦେଇ ଦେଇ ପଳଉଛି। ହେଇ ଯୋଉ ହସିଗଲା ବୋଧେ ସେତିକିବେଳେ ଆଉ। ସେଇ ଯୋଉ ହସିଗଲା ଆଉ। ରିଚା କେମିତି ହଇରାଣ କରୁଛି ମୋତେ। ଚାଲନ୍ତୁ ଯିବା, ପାର୍ସଲ ନେଇକି ଆସିବା। ଲେଟ୍ ପାର୍ସଲ ଭାଇ ଆମର ଛିଡ଼ା ହେଲେଣି 2 ମିନିଟ୍। ସାଙ୍ଗମାନେ, ଆମ ଘରର ତଳକୁ ଆସିଗଲି ମୁଁ ପୁରା ଏବେ। ଫୋନ୍ ପେ କରିବି। ପାର୍ସଲ ଧରିକି ମୁଁ ପଳେଇ ଆସିଲି। ଚାଲନ୍ତୁ ଯିବା ଉପରକୁ। ତିନି ମହଲା ଉପରକୁ ତ ଉଠିଗଲା ବେଳକୁ ମୁଁ ବାହାରି। ଘରକୁ ପଳେଇ ଆସିଲି। ମୋତେ ରିଚା କବାଟ ଦେଇଦେଇ ପଳେଇଥିଲା, ମୁଁ ଆଉ ଦେଖିନି। ଚାଲନ୍ତୁ, ଆଉ ଜମା ୱେଟ୍ କରିହେବନି, ପାର୍ସଲଟି ଖୋଲିବା, କେମିତି କ'ଣ ଆସିଛି। ଅନୁ, ମୋ ପାର୍ସଲ ପଳେଇ ଆସିଲା। ଓହୋ, ଏଇଟା ସିଡ଼ି ତ ଉଠିଗଲା, ପଳଉଛି। କ'ଣ କହିଲ? ଚାଲନ୍ତୁ ଏବେ ଓପନ୍ କରିବା ପାର୍ସଲ। କାଲି ଦୀପାବଳି।
ରହିବ ଏଠି ନା ପଳେଇବ କୁଆଡ଼େ? ରହିବ। ଆମର କ'ଣ ହେଉଛି କେଜାଣି, ଯିବାର ଅଛି ତ ଠିକ୍ ନାହିଁ, ଦେଖିବା ଆଉ। ହେ ପ୍ରଭୁ, ଭଲ ବାହାରିଥାଉ, କାହିଁକିନା ମୋତେ ରିଟର୍ନ କରିବାକୁ ଭଲ ଲାଗେନା। ପ୍ଲିଜ୍ ପ୍ରଭୁ। ଏ ବଢ଼ିଆ ଆସିଛି। ଏ ସତରେ ବଢ଼ିଆ ଆସିଛି। ପଇସାକୁ ଚାହିଁଲା ବେଳକୁ ଜିନିଷ ପୁରା ମସ୍ତ। ଅନଲାଇନରେ ମୁଁ ଯେତିକି ବି ଚପଲ ଆଣୁଛି ନା, ପୁରା ବଢ଼ିଆ ଆସୁଛି। ଦେଖନ୍ତୁ, ପୁରା ଏତିକି ହିଁ ଅଛି ତାର। ଆଉ ଇଏ ବି ବହୁତ ଦିନ ଲାଷ୍ଟିଂ କରିବ। ଏତେ ବଢ଼ିଆ ଆସିବ, ମୁଁ ଭାବି ହିଁ ନଥିଲି। ରୁହ ଟିକେ। କ'ଣ କହିଲ? କ'ଣ ଫାଲତୁ ଚପଲ ପିନ୍ଧିବି ନା କ'ଣ? ନା, ଗୋଟେ ଅର୍ଡ଼ର କରିଥିଲି, ଆଉ ଦୁଇଟା ମୋର ଅଫର୍ ଆସିଛି। କେତେ କହୁଥିଲି ବା ତମକୁ, 300 ଟଙ୍କାରେ କରିବି। ବଢ଼ିଆ ହେଇଛି ସେଇ ଦୁଇଟା କହିଲେ, ବଢ଼ିଆ ହେଇଛି ସତରେ। ଏତେ ଭଲ ଆସିବ ମୁଁ ଭାବି ହିଁ ନଥିଲି। ବଢ଼ିଆ ସାର୍। ରେଟ୍ଟା କେତେ ଦେଇଛି ଏଥିରେ? ସେମିତି କିଛି ଦେଇନି। ବଢ଼ିଆ ଆସିଲା ମୋର। ଏତେ ସୁନ୍ଦର ଆସିବ ମୁଁ ଭାବି ହିଁ ନଥିଲି। ଚାଲନ୍ତୁ ଟ୍ରାଏ କରିବା ଆଗେ, ହେଉଛି କି ନାହିଁ ଗୋଡ଼କୁ। ହଁ, ଚଳିବ, ଟିକେ ବଡ଼ ହେଉଛି। ଆଉ ମୋର କ'ଣ କହିଲେ, 6 ନମ୍ବର, ରିଚାର 7 ନମ୍ବର। ସେ କହୁଛି 6 ଆଣିଲେ ମୁଁ ପିନ୍ଧି ପାରୁନି, ଆଉ 7 ଆଣିଲେ ମୋତେ ଚଳେଇ ଦେଉଛି। ଆଉ ବଢ଼ିଆ ହେଲା। କ'ଣ ଅଛି, ପଇସାକୁ ଚାହିଁଲା କିଛି ଖରାପ ହେଇନି ଜିନିଷ।
କେତେ ନେଲା?
187, 100, ହଁ, 187। ତାଳି ମାରିଲେ ମୁଁ କହିଲି ବୋଲି। Thank you. କେଉଁ ସ୍କୁଲରେ ପଢ଼ୁଥିଲି? ହଁ, ଆମ ଗାଁ ସ୍କୁଲରେ। ଆମ ଗାଁ ସ୍କୁଲରେ ପାଠ ପଢ଼ିକି ଆଇଛି। ହଁ ସାଙ୍ଗମାନେ, ଚପଲଟି ସତରେ ବହୁତ ବଢ଼ିଆ ଆସିଛି। ଆଉ ମେସୋରୁ ଯଦି ଆମେ ଏତେ ସୁନ୍ଦର କମ୍ ରେଟ୍ରେ ପାଉଛେ ଚପଲ, ତାହେଲେ କାହିଁ ମେସୋରୁ କାହିଁ ନ ଆଣିବା? କି ଗରମ ଆଜି। ମେସୋରୁ କାହିଁ ଆମେ ଅର୍ଡ଼ର ନ କରିବା? ଆଉ ଦୁଇଟା ଚପଲ ରଖିଛି 300 ଟଙ୍କାରେ, ବଢ଼ିଆ ହେଇଛି। ସ୍କ୍ରିନସଟ୍ ଆପଣମାନଙ୍କୁ ସାଇଡ଼୍ରେ ଦେଇଦେବି, ଆପଣମାନେ ଦେଖିବେ। ସେ ଦୁଇଟା ଚପଲ 300 ଟଙ୍କା ଆଉ ବହୁତ ବଢ଼ିଆ ହେଇଛି। ଏଇ ଚପଲଟା ତ ମୋର ପଡ଼ିଲା 187। ବହୁତ ବଢ଼ିଆ ହେଇଛି କିନ୍ତୁ ଚପଲଟା ସତରେ ବହୁତ ବଢ଼ିଆ ହେଇଛି। ମୋତେ ବହୁତ ଖୁସି ଲାଗୁଛି, ଏତେ ସୁନ୍ଦର ପ୍ରଡ଼କ୍ଟ ମୋର ଆସିଲା। ଚାଲନ୍ତୁ ଯିବା ରୋଷେଇ କରିବା। ସେ ଖୁସିରେ ଖୁସିରେ ଶୀଘ୍ର ରୋଷେଇ କରିଦେବା। ଆଁ, କ'ଣ ଏ ଲୋ, ପାଣି ଏନୁ ପଡ଼ିଥାନ୍ତି ଲୋ। ଦେଖୁଛ ନା, ପାଣି ପକେଇଛ, କହିବା କଥା ନା ନାଇଁ? ପଡ଼ି ଯାଇଥାନ୍ତି ନା ନାଇଁ? ପଡ଼ିଥିଲେ କଖାରୁ ଫାଟିଲା ଫାଟି ଯାଇଥାନ୍ତି ଲୋ ମୁଁ।
ମୁଁ କଣ କରିବି? ମତେ କିଛି କହିନି, ମୋର ଭୁଲ କିଛି ନାହିଁ।
କହିଲେ ଟିକେ ଏମିତି କରିଦେବ। ସେ ତଳେ ଜଣେ ମାନେ ଦେଖନ୍ତୁ, ରୁହନ୍ତୁ, ବ୍ୟାକ୍ ଧୋଇଲେ ମାନେ ଘର ତଳେ ଯିଏ ଶୁଖେଇଛନ୍ତି, ତାଙ୍କର ସେଠି ପାଣିଟା ପଡ଼ିଲା। ସେ ଆଙ୍କ ସହିତ ଝଗଡ଼ା କରିବେ କି ନାହିଁ ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣେଇବେ।
କରିବେ, ତଣ୍ଟିଟାକୁ କୁକୁଡ଼ା ଭଳିଆ ମୋଡ଼ିଦେବି ସିଧା।
କମେଣ୍ଟ କରିବେ ହେଲା। ଇ ଆଙ୍କ ନାଁରେ ସବୁବେଳେ କମେଣ୍ଟ କରିବେ ହେଲା। ସିଏ ପକେଇଲେ ତାଙ୍କ, ଆଚ୍ଛା, ତାଙ୍କ କପଡ଼ା ଟିକେ ଓଦା ହେଲା, ସେ କହିବେ ନା କହିବେନି? ମୋତେ ଖାଲି ଏତିକି କୁହ।
So what?
Show what? What ମାନେ କ'ଣ?
କେଜାଣି, ମୁଁ ଜାଣିନି।
ସୋ what, what ନା that?
ସେଥିରେ ଆମର କିଛି ଭୁଲ ନାହିଁ।
ଖରା କେତେ ଜୋରେ ହେଇଛି ଲୋ ମା। ହଁ, ମୋ ଚାର୍ଜ ସରିଗଲାଣି ଫୋନ୍। ଭଲରେ ଦେଖେଇଦେଲି ଚପଲଟା, ଆପଣମାନେ ଦେଖି ନିଅନ୍ତୁ। ସତରେ ବହୁତ ବଢ଼ିଆ ଆସିଲା। ମୁଁ ଯେମିତିକି କହିସାରିଛି ଆଗରୁ, ବାହାରୁ ଆଣିଲେ ଆମକୁ ତ ନିହାତି ଇଏ 250 ଭଳିଆ ପଡ଼ିଯିବ, କିନ୍ତୁ ଅନଲାଇନ୍ରୁ ଆମେ କାହିଁ ନ ଆଣିବା, ଏତେ ଭଲ ଯଦି ଆମକୁ ମିଳୁଛି।